ଭଗବାନ ଭକ୍ତର ଜାତି, ଧର୍ମ କି ବର୍ଣ୍ଣ କିଛି ବି ଦେଖନ୍ତି ନାହିଁ। ଦେଖନ୍ତି ତ କେବଳ ଭକ୍ତର ଭକ୍ତି ଟିକକ। ଆହେ ନୀଳଶୈଳ ପ୍ରବଳ ମର୍ତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅନେକ ଭକ୍ତ ଅଛନ୍ତି, ହେଲେ ସେଥିମଧ୍ୟରୁ ଭକ୍ତ କବି ସାଲବେଗ ହେଉଛନ୍ତି ଅନ୍ୟତମ। ସେ ଭଗବାନଙ୍କୁ ଏପରି ଭକ୍ତିର ସହ ଡାକିଥିଲେ, ଯେଉଁଥିରେ ପ୍ରଭୁଙ୍କର ରଥ ବଡ଼ଦାଣ୍ଡରେ କିଛି ସମୟ ପାଇଁ ଅଟକି ଯାଇଥିଲା। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। କିମ୍ବଦନ୍ତୀ ଅନୁସାରେ ସାଲବେଗଙ୍କ ବାପା ଲାଲବେଗ ଥିଲେ ଜଣେ ମୋଗଲ ଯୋଦ୍ଧା। ପୁରୀ ଯିବା ସମୟରେ ସେ ଜଣେ ସୁଜାତା ନାମକ ବ୍ରାହ୍ମଣୀଙ୍କୁ ଦାଣ୍ଡ ମୁକୁନ୍ଦପୁରରୁ ଜୋର ଜବରଦସ୍ତ ଅପହରଣ କରି ବିବାହ କରିଥିଲେ। ତାଙ୍କ ଔରସରୁ ଜନ୍ମ ନେଇଥିଲେ ସାଲବେଗ। ସାଲବେଗ ତାଙ୍କ ବାପାଙ୍କ ପରି ଥିଲେ ଯୋଦ୍ଧା। ଯୁଦ୍ଧ କରୁଥିବା ସମୟରେ ସେ କ୍ଷତାକ୍ତ ହୋଇଥିଲେ। ସେତିକି ବେଳେ ତାଙ୍କ ମା ଜଗନ୍ନାଥଙ୍କ ଶରଣାପନ୍ନ ହେବାକୁ ତାଙ୍କୁ ଆଦେଶ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସାଲବେଗ ଜଣେ ମୁସଲମାନ ହୋଇଥିଲେ ମଧ୍ୟ ସେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରି ନାମ ସଂକୀର୍ତ୍ତନରେ ସମୟ ବିତାଉଥିଲେ। ସାଲବେଗଙ୍କ ଲେଖନୀରୁ ଜଗନ୍ନାଥଙ୍କ ପାଇଁ ଝରିପଡ଼ିଛି ଅନେକ କାଳଜୟୀ ଭଜନ। ହେଲେ ସେ ମୁସଲମାନ ହୋଇଥିବାରୁ ଶ୍ରୀମନ୍ଦିରରେ ପ୍ରବେଶ କରିପାରୁନଥିଲେ। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାଲବେଗଙ୍କର ଏକମାତ୍ର ଇଚ୍ଛା ଥିଲା। ତେଣୁକରି 750 କୋଶ ଦୂରରୁ ରଥଯାତ୍ରା ଦିନ ପାଦରେ ଚାଲି ଚାଲି ଆସିଥିଲେ ସାଲବେଗ। ତେବେ ସାଲବେଗ ବାଟରେ ଅସୁସ୍ଥ ହୋଇପଡ଼ି ଜଗନ୍ନାଥଙ୍କୁ ହାତ ଯୋଡ଼ି ଡାକିଥିଲେ। ତାଙ୍କର ଭକ୍ତି ଏବଂ ପ୍ରାର୍ଥନା ଯୋଗୁଁ ବଳଗଣ୍ଡି ଛକ ପାଖରେ ଅଟକି ଯାଇଥିଲା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ସାଲବେଗ ଦର୍ଶନ କରିସାରିବା ପରେ ହିଁ ରଥ ଆଗକୁ ଗଡ଼ିଥିଲା। ଜଗନ୍ନାଥଙ୍କର ଏହି ପରମ ଭକ୍ତଙ୍କ ସମାଧି ବଳଗଣ୍ଡିଠାରେ ନିର୍ମାଣ କରାଯାଇଛି। ପ୍ରତିବର୍ଷ ରଥଯାତ୍ରା ଦିନ ଏହିଠାରେ ନନ୍ଦିଘୋଷ ରଥ କିଛି ସମୟ ପାଇଁ ଅଟକି ରହେ।